ସରିଛି ପ୍ରାଥୀ ତାଲିକା। ଦିଲ୍ଲୀରୁ ଫେରି ମନମୋହନଙ୍କ ବଡ଼ ବୟାନ, ମେଣ୍ଟକୁ ନେଇ ଆସିବ। ଦିଲ୍ଲୀରୁ ଫେରିଲେ ମନମୋହନ। ଗୁରୁବାର ରାତି 10ଟା ବେଳେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିମାନ ବନ୍ଦରରେ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସବୁଥର ଦିଲ୍ଲୀରୁ ଫେରି ମେଣ୍ଟ ନେଇ ମନା କରୁଥିବା ମନମୋହନ ସାମଲ ଏଥର କିନ୍ତୁ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ମେଣ୍ଟ ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି ସତ, କିନ୍ତୁ ଦିଲ୍ଲୀରେ ମେଣ୍ଟ ଆଲୋଚନା ଚାଲିଥିବା ପରୋକ୍ଷରେ ଜଣାଇ ଦେଇଛନ୍ତି ମନମୋହନ ସାମଲ। ଦିଲ୍ଲୀରେ ବିଜେପି କୋର୍ କମିଟି ବୈଠକ ସାରି ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ ନେଇ ମନମୋହନ ସାମଲ କହିଛନ୍ତି, ମେଣ୍ଟ ବିଷୟରେ ଯାହା ନିଷ୍ପତ୍ତି ଆସିବ ଜଣାଇ ଦିଆଯିବ। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ କହିସାରିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଆସିବ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା ଆସିବ।